ଷ୍ଟେସନରେ ପହଞ୍ଚି ଯାଇଛି, ପୁନେ ଷ୍ଟେସନରେ। ଆଉ ଇଏ ହେଉଛନ୍ତି ମହାଶୟ, ଯାଉଛନ୍ତି ଆମର ଗାଁକୁ। ଆକ୍ଚୁଆଲି ଯାଉଛି ଗାଁକୁ, 6-7 ମାସ ହେଇଯିବ ନା ଆସିକି, 6-7 ମାସ ହେଇଯିବ। ବହୁତ ଦେହ ଖରାପ ଥିଲା, ମୁଁ ଯାଇଥିଲି। ତାପରେ ମୋ କାମ ଛାଡ଼ିଗଲା, ଗଲି। ତାପରେ ପୁଣି ଯାଉଛି, କିନ୍ତୁ ମୋ ମନ ଟିକେ କୁନ୍ତୁ କୁନ୍ତୁ ହେଉଛି ଯିବା ପାଇଁ। ପାଖରେ ପଇସା ନାହିଁ। ଆଉ ଆସିକି ଗୋଟେ ମାସ ବି ହେଇନି, ଟ୍ରେନ୍ ବି ଆସିଲାଣି। ଦେଖନ୍ତୁ କେତେ ଭିଡ଼। ଆଉ କ'ଣ କହିବୁ, ଗାଁକୁ କ'ଣ ପାଇଁ ଯାଉଛୁ?
ଯାଉଛି ବୁଲିକି ଆସିବି, 10-15 ଦିନ, ପଇସା ପତ୍ର ଟିକେ କଞ୍ଜେଷ୍ଟିଂ ଅଛି, ଅଳ୍ପ ବହୁତ ଅଛି, ଯାଉଛି ବୁଲି ବାଲିକି ଆସିବୁ ଆଉ।
ପଇସା ପତ୍ର କ'ଣ? ଇଏ ପିଲାଟା ଖୁସି ହେଇ ଗାଁକୁ ଯାଉଛି। ମୁଁ ଏବେ ଗାଁକୁ ଯାଇଥିଲି, କୁନ୍ଦା ଖାଇକି ଆଇଛି। ଏଇଖିଣା ଯାଉଛି ନା, ଇଏ ଯିବ ଏଇଖିଣା 5-10 ଦିନ ତାକୁ ଟିକେ ମାନେ ପ୍ରଶଂସା କରିବେ, ଖାଇବା ପିଇବା ଭଲ ଦେବେ, କାହିଁକିନା ଜିନିଷ ପୁଳେଇ ନେଇକି ଯିବ, ପଇସା ନେଇକି ଯିବ।
ମତେ କିଏ କିଛି
ଯେମିତି ସରିଯିବ ଗୋଡେଇକି ତ ବାଡ଼େଇବ କଷିକି ଯାହା ଆଉ।
ଯା ପଖାଳ ଖାଇ ଯାଇ
ପଖାଳ ଖାଇବା ପାଇଁ ଦେବେ। ନୂଆ ନୂଆ ଯିବୁ, ଚିକେନ୍ ଫିକେନ୍ ଦେବେ, ପରଟା ବନେଇ ଦେବେ। ଯେମିତି ପୁରୁଣା ହେଇଯିବୁ ସେମିତି ପଖାଳ ବନେଇ ଦେବେ ନା, ପଖାଳ ଆଳୁ। ତ ଦେଖିପାରୁଥିବେ ଲୋକାଲ୍ ଟ୍ରେନ୍ ଯାଉଛି।
ସାମାନ ଦେଖେଇ ଦଉନୁ କେତେ ଅଛି।
ଏ ଦେଖନ୍ତୁ, ଆର ଗୋଟେ ବ୍ୟାଗ୍, ଏଇଟା କାହାର?
ମୋର
ଭଲ ଲାଗୁଥିବ ଏଇଟା। ଏ ଗୋଟେ ବ୍ୟାଗ୍, ସେଠି ତାର ଗୋଟେ ବ୍ୟାଗ୍, ଇଏ ଗୋଟେ ବ୍ୟାଗ୍, ଏଠି ବ୍ୟାଗ୍,
ଏଇଠି ବସିକି ପଇସାଟା ବସି ଥାଉ ଏଇଠି ଏକା ଟ୍ରେନରେ ପୁରେଇବୁ, ଏଠି କଣ ଦେଖେଇକି ପୁରେଇବୁ ନା କଣ? ତୋ ଭଳିଆ ଅଣ୍ଡା କୋଉଠି ନା, ସତ କଥା କହୁଛି।
ତିନିଟା ଚାରିଟା ବ୍ୟାଗ୍ ନେଇକି ଯାଉଛି। ପୁରୁଣା କପଡ଼ା ବି ସବୁ ଅଛି ନା?
ହଁ,
ଆକ୍ଚୁଆଲି ଆର ପୁରୁଣା କପଡ଼ା ବି ସବୁ ନେଇକି ଯାଉଛି। ମୋର ଘରେ ଗୋଟେ ନୂଆ ଚଢ଼ି ଅଛି, ଗୋଟେ ଗଞ୍ଜି ଅଛି, ଆଉ ଗୋଟେ କ'ଣ ଅଛି, ସକ୍ସ ଅଛି।
ସବୁ ମୋର, ସବୁ ନେଇଯିବ,
ତାକୁ ହାତ ଲଗେଇବୁନୁ, ତାକୁ ମୁଁ ସାଇତିକି ରଖିଦେଇଛି ହେଲା କି।
ସବୁ ତ ନେଇଯିବ।
ଆଉ କ'ଣ କହିବି, ମାନେ ମୁଁ ଆସିଲି ଅଟୋରେ ଆସିଲି, ବହୁତ ଲେଟ୍ ହେଇଗଲା। 3ଟାରୁ ଆସିକି 4ଟା ବାଜିଗଲା, ମାନେ ଏତେ ଟ୍ରାଫିକ୍ ଥିଲା ନା। ଏସବୁ ଇଏ ଆସିକି ପହଞ୍ଚିକି ସବୁ ବସିଥିଲେ ଏଠି ବାହାରେ। ବାହାରେ ତ ଅଲଗା ଲୋକ ହେଉଛନ୍ତି, ଭିଡ଼ିଓ ବନେଇବା ପାଇଁ ମାନେ ଗୋଟେ ନର୍ଭସ୍ ଲାଗିଲା, ମୁଁ ଆଉ ଭିଡ଼ିଓ ବନେଇନି ଏଇବାଗିଆ। ଆଉ ତମେ କିଛି କହିବ?
କଣ ଆଉ କହିବି, ପଇସା 2000 5000 ଦେବେ ଖୁସି ହେବୁ ଆଉ।
ପଇସା ମୋତେ ଟଙ୍କାଟେ ନାହିଁ, ମୁଁ ଆଡ଼ଜଷ୍ଟ କରିକି ଆସିଛି।
4 8 ବୁଲି ଆସ 4 8। ଲୋକ ଯୋଉଭଳିଆ ବୁଲୁଛନ୍ତି ତୁ ଯା, ତ ଭିଡ଼ିଓ କରିନି ଯା।
ଠିକ୍ ଅଛି, ତାକୁ ଛାଡ଼ି ଦେଇକି ଯିବା। ମୁଁ ସକାଳେ ଡ୍ୟୁଟି ଯାଇଥିଲି, ଡ୍ୟୁଟିରୁ ଆସିକି ବ୍ରେକ୍ରେ ଆସିକି ଆଉ ଛାଡ଼ିବା ପାଇଁ ଆସିଛି।
ପଳେଇ ଘରକୁ ପଳେଇବା।
ମୋତେ କାଲି କହିଲା ନାହିଁ, ଆଜି ସକାଳେ ଫୋନ୍ କରି କହିଲା ମୋତେ ଛାଡ଼ିବା ପାଇଁ ଆସିବୁ। ତ ମୁଁ ପୁଣି ତରତରିଆରେ ବାହାରିକି
ରାଇ ହେଇଥାନ୍ତା, ଏ ଉଣ୍ଡାକୁ ନେଇକି ଆଇଛି ନା, ତାପରେ ମୋ ରାଗ ଚିଡୁ ସବୁ କଥାରେ ଉଲ୍ଟା ପୁଲ୍ଟା କାମ କରୁଛି। ଖାଲି ତାକୁ କହୁଛି ମନ ପଡୁଛି ଆଣିବା ପାଇଁ ବ୍ୟାଗ ଆଣିଲାଣି ଚାଲି ଆଇଲା।
ମୁଁ ଏଇ ଗୋଟେ ଟ୍ରେନ୍ ଆଇଲା ନା,
ହଁ,
କ'ଣ ହେଲା?
ସାମାନ ଫାମାନ ଆଣି ସେଇ ସବୁ ଦେଖୁଛି ଆଉ।
ହଉ ଠିକ୍ ଅଛି, ସେ ଟ୍ରେନ୍ରେ ବସିବ, ମୁଁ ପୁରା ଭିଡ଼ିଓ କରିକି ଦେଖେଇବି। ତ ଏବେ ମାନେ ଟାଇମ୍ ନାହିଁ, ଯେହେତୁ ବହୁତ ଭିଡ଼ ଅଛି, ତ ଦେଖିବା କ'ଣ ହେଉଛି। ଆଉ ଛାଡ଼ିବା ପାଇଁ ଏତେ ଦୂରରୁ ଆଇଛି, ଖାଇବାକୁ କାହିଁ, ପଇସା କାହିଁ, ପୁଳିବାକୁ କାହିଁ?
ଅଛି ତ 10 ଟଙ୍କା ପଠେଇଦେବି, ଫୋନ୍ ପେରେ ହେଇଯିବ। ଆଉ ଖାଇବା ଆଉ କ'ଣ ଦରକାର ପଇସା?
10-20 ଟଙ୍କା ମୁଁ କାହିଁ ମାଗଣାରେ ଦୌଡ଼ିକି ଆଇନି, ମୁଁ ପଇସା ସାରିକି
କ'ଣ କରିବା, ଟିକେ ଗରିବ ଲୋକ ଆଉ ଆଡ଼ଜଷ୍ଟ କର,
ଡ୍ୟୁଟି ଛାଡ଼ିକି ମୁଁ ଦୌଡ଼ିକି ଆଇନି, ଦେଖିଲା ଆଉ କିଛି ନାହିଁ।
ପଇସା ନାହିଁ ବା।
ଠିକ୍ ଅଛି, ଆଉ
ମୋ ବି ଟିକେ ଦେଖ, ଆମେ
କହୁନୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ପାଇଁ କହୁନୁ, ଗୋଟେ ଲାଇକ୍ କରିଦିଅନ୍ତୁ,
ସେସବୁ ମୋତେ ଏତେ ପଢ଼ା ଲେଖା ନୁହଁ ନା, ଗୋଟେ ଲାଇକ୍ କରିଦେବେ ସାର୍ ଦୟାକରି, Subscribe share.
ବାସ୍ ଏତିକି। Subscribe ମୁଁ କହିବି ବୋଧେ, ଆଉ କମେଣ୍ଟ ସେ କହିବ।
ହଁ,
ଆକ୍ଚୁଆଲି ଆମେ ଆସିକି ପୁନେ ଷ୍ଟେସନରେ ଅଛୁ, ତ ବାହାରେ ଥିଲୁ, ଭିତରେ ଆସି ପୁରା ବସି ସାରିଲୁଣି। ଆଉ ଟିକେଟ୍ ଆର ଅଛି, ଏଇ ଗାଁକୁ ଯିବ। ମୁଁ ଖାଲି ଯାହା ଭକୁଆ ହେଇକି ଆସି ବୁଲୁଛି, ଆଉ ନହେଲେ କିଛି
ତୁ 2 ଥର ଯାଇ ଘରୁ ବୁଲି ଆଇଲୁଣି, ଆମେ ଅଛୁ।
ହଉ ଯାଅ। ଆଉ ବର୍ଷା ହେଉଛି, ବର୍ଷା ହବ ବୋଧେ ଆଜି, ମୋର ଡ୍ୟୁଟି ଅଛି ନା।
ଆଉ କ'ଣ କହିବୁ? ନା ଆଉ କ'ଣ ଭଲ ସବୁ ଯାଇ ପହଞ୍ଚୁ ବାସ୍ ଭୁବନେଶ୍ୱର ତା ଭଲରେ ଭଲରେ ଯାଇ କେମିତି ପହଞ୍ଚିଯାଏ ସେଇଠି ଆସ।
ଆଉ କ'ଣ କହିବ? ସେ ତ ଠିଆ ହେଇଛି ଗୋଟେ ବ୍ୟାଗ୍ ଧରିକି, ଆଉ
ଗାଡ଼ି ଆଇଲା ନା କଣ? କିଏ
ଇଏ ଛୁ ମାରିବ ଘରୁ। ବର୍ତ୍ତମାନ ଗାଡ଼ି ଆସି ପହଞ୍ଚି ଯାଇଛି ପୁନେ ଷ୍ଟେସନରେ।
ଏତେ ପିଲା ବାଟ ପାଉନି, ଏଇଠି ରହିଲା ନା ଗାଡ଼ିଟା ଏଇଠି ରହିବ।
ବିଚରା ଖାଲି କନକନ ହଉଛି ଯିବା ପାଇଁ।
ଏମିତି ଶଳା ଚାପୁଡ଼ା ପକେଇଦେବି ଏଇଠି ଓହ୍ଲେଇଲା ବେଳେ ନାଟକ କରିବ। ଏ ଆଇଲା ଗାଡ଼ି, ଏ ରେଡ଼ି ହଇତ ଛତା ତ ଏଇ ବା ଆଇଲା।
ର ଗାଡ଼ି ସେଇଠି ଆସି ରହିବ ନା, ଏଇଠି ରହିବ ଆସି। ଆସିଗଲା ଆସିଗଲା ଆସିଗଲା।
ଏମିତି କାଇଁ ହଉଛି? କଣ ଫାର୍ଷ୍ଟ ଟାଇମ୍ ଯାଉଛୁ ନା କଣ? ସେଇଥିପାଇଁ ହଁ ହଉଛି। ଆଉ ଗାଡ଼ି ଆଇଲା ରହିବ, ତୋ ଯିବୁ ତ ସିଟ୍ ରହୁନି କଣ ଇଏ ଅଛି।
କାନ୍ଦ ଲାଗୁଛି, ମୁଁ କାନ୍ଦିଦେବି।
କାଇଁ କାନ୍ଦ, ଆମେ ବୁଲିବାକୁ ଥୋଡ଼ି ଯାଉଛୁ, ମାମୁଁ ଘରକୁ ଯାଉଛୁ। ମାମୁଁ ଘରକୁ
ଯାଉନୁ ମାମୁଁ ଘରକୁ, ମାମା ଆଇଛି, ମାମାକୁ ଛାଡ଼ିବା ପାଇଁ ଯିବୁ।
ବାଇକ୍ ଅଛି ଗେଟ୍
ମାମୁଁ ବି ଆସିବାର ଅଛି, ଏୟାରପୋର୍ଟ ବାଇକ୍ ଫାଇକ୍ ସବୁ ଫାଇନାଲି ଟ୍ରେନ୍ ଆସିଗଲା। ବାବୁ ଆରେ ଯା ନା ସେଠି।
ଚକୁଟି ଦେବେ ଧରିକି ତ ଆଉ।
ଆଉ ଟିକେ ଦେଇକି ଆଉ ଟ୍ରେନ୍ଟା ସେପଟେ ହେଇକି ବୁଲିକି ପଳେଇଲା ବୋଧେ, ରହିବ ଏଇଟା ଏଇଠି। ରେଡ଼ି? ଚାଲ, ମୁଁ ଯାଉଛି। ହଁ।
ହଉ ଯା।
ପଳେଇବା।
ଦେଖିଯିବୁ।
ପଇସା କିଏ ଦେବ?
ଟଙ୍କା ପଠେଇଦେବି ଆଉ।
ପଇସା କିଏ ଦେବ?
ମୁଁ ଦେବି ପା।
କିଛି ଗୋଟେ ବସିବା, ଟ୍ରେନ୍ ତ ଛାଡ଼ିନି ନା, ପୁରା ଅନ୍ଧାର ଦେଖାଯାଉଛି। ଆଉ ଛାଡ଼ିଲା ପର୍ଯ୍ୟନ୍ତ ଅନେଇବି।
କାହାକୁ ଅନେଇବୁ?
ସେଇଠି ପଳାବେ, ପଳେଇବି।
ହଁ।
ପଳେଇବି।
ପଳା ପଳା।
ଡ୍ୟୁଟି ବି ଅଛି। ହଁ।
ହଉ ଯା।
ଚାଲ ଚାଲ ଚାଲ।
ହାତ ମିଳେଇବି।
ମୋବାଇଲ।